ଆଜି ହେଉଛି 26 ତାରିଖ ଜୁନ୍ ମାସ 2025 ମସିହା, ଗୁରୁବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ପ୍ରତିପଦ। ଆଜି ହେଉଛି ଶ୍ରୀମନ୍ଦିରରେ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ ଭଗବାନଙ୍କର। ପ୍ରତିପଦ ରହିଛି ଦିନ 1:24 ପର୍ଯ୍ୟନ୍ତ, ଏହାପରେ ଆସିବ ଦ୍ୱିତୀୟା ତିଥି। ଆଜି ହେଉଛି ଆଷାଢ଼ ଶୁକ୍ଳ ପ୍ରତିପଦ ଏବଂ ଆଜି ମଧ୍ୟ ସୂର୍ଯ୍ୟ ଉଦୟକୁ ପ୍ରତିପଦ ରହିଲା ଏବଂ ଆଜିଠାରୁ 9 ଦିନ ପର୍ଯ୍ୟନ୍ତ ଗୁପ୍ତ ନବରାତ୍ର। ଇଏ ହେଉଛି ଦୁର୍ଗା ମାଧବଙ୍କର ଗୁପ୍ତ ନବରାତ୍ର। ଆଷାଢ଼ ଶୁକ୍ଳ ବର୍ଷରେ 4ଟି ନବରାତ୍ର ପଡ଼େ। ଏ 4ଟି ନବରାତ୍ର ଭିତରୁ ଇଏ ହେଉଛି ଏକ ନବରାତ୍ର ଯେଉଁଟାକି ଆଷାଢ଼ ଶୁକ୍ଳରେ ପଡ଼େ। ଏହି ନବରାତ୍ରକୁ ଯେଉଁମାନେ ସାଧକ ଅଛନ୍ତି, ଯେଉଁମାନେ ସିଦ୍ଧିପ୍ରାପ୍ତି ଚାହୁଁଛନ୍ତି, ଯେଉଁମାନେ ସାଧନା ମାର୍ଗରେ ଯାଉଛନ୍ତି, ସେମାନେ ଗୁପ୍ତ ନବରାତ୍ର କରିବା ବହୁତ ଭଲ ହୋଇଥାଏ। କିନ୍ତୁ ଗୁପ୍ତ ନବରାତ୍ର ସମସ୍ତେ ମଧ୍ୟ କରିପାରିବେ। ଇଏ ହେଉଛି ମାଙ୍କ ପ୍ରତି ଏକ ଶ୍ରଦ୍ଧା, ଏକ ଭଲ ପାଇବା। ଗୁପ୍ତ ନବରାତ୍ର ହେଉଛି ଗୁପ୍ତ ଭାବରେ 9ଟି ରାତ୍ର, ଯେମିତି ଭାବରେ ଆମେ ଅନ୍ୟ ନବରାତ୍ର ଗୁଡ଼ିକୁ କରିଥାନ୍ତି, ସେଇଭଳି ମଧ୍ୟ ଆମେ ଏ ନବରାତ୍ରକୁ କରିପାରିବା। ଯଦି ଆମେ କିଛି ବି ନ କରିପାରିବା, ଆମେ ଏ ନବରାତ୍ରରେ 9 ଦିନ ଆମିଷ ଖାଇବେନି। ମା ଦୁର୍ଗାଙ୍କର ଦେବୀ କବଚ, କୁଞ୍ଜିକା, ଅର୍ଗଳା ଏସବୁ ମଧ୍ୟ ଆପଣ ପାଠ କରିପାରିବେ। କବଚ ପାଠ କରିବା, ଅର୍ଗଳା ପାଠ କରିବା, କୁଞ୍ଜିକା ପାଠ କରିବା, ଏସବୁ ବହୁତ ନବରାତ୍ର ମଧ୍ୟରେ ଆଷାଢ଼ ଶୁକ୍ଳର ଯେଉଁ ନବରାତ୍ର ରହିଲା, ଇଏ ବହୁତ ଭଲ ରହିବ। ଆଜିର ଯେଉଁ ପ୍ରତିପଦ ରହିଲା, ଏ ପ୍ରତିପଦରେ ଆପଣ କଳସ ସ୍ଥାପନ କରିପାରିବେ। ଶୁଭ ସମୟରେ ଆପଣ ଯେଉଁ ଶୁଭ ସମୟ କହିବି ଏବେ, ଏହି ସମୟରେ ଆପଣ କଳସ ସ୍ଥାପନ କରିବେ। କଳସ ସ୍ଥାପନ କଲେ ମାଆଙ୍କୁ ଶାଢ଼ୀ, ଚୁଡ଼ି, ବସ୍ତ୍ର ଏସବୁ ମାଆଙ୍କ ପାଖରେ ଅର୍ପଣ କରିବେ। ଏକ ଅଖଣ୍ଡ ଦୀପ ଲଗାଇବେ। ବିଶେଷ ଭାବରେ ନବରାତ୍ର, ତେଣୁ ରାତ୍ର ସମୟରେ ଦେଖିବେ 9ଟା ପରେ 10ଟା ପରେ ଯେଉଁମାନେ କୌଣସି ଏକ ମନ୍ତ୍ରକୁ ସିଦ୍ଧି ଚାହୁଁଛନ୍ତି, ଏହି ଯେଉଁ ନବରାତ୍ର ସମୟରେ ଆପଣ ଯେତେ ଯଦି ଆପଣ କୌଣସି ସାଧନା ସିଦ୍ଧିରେ ନାହାନ୍ତି, ଆପଣ ଏମିତି ମାଳା ଜପ କରୁଛନ୍ତି, ନବରାତ୍ରରେ ଯଦି ଆପଣ ପୁରା କଣ୍ଟିନ୍ୟୁ ବସିକିନା ଲକ୍ଷେ ଜପ କରିଦେଇ ହେଇପାରିବ, ପୁରା ଆପଣ ଜପ କରିବେ, ଦେଖିବେ ଆପଣଙ୍କର ବହୁତ ଯେଉଁ ଆମର ପ୍ରାରବ୍ଧର ଯେଉଁ କର୍ମା ଗୁଡ଼ାକ ଥାଏ ନା ନେଗେଟିଭ୍, ସେଇଟା ବହୁତ, ଯେମିତି ଆପଣ ଦେଖିବେ ଗୋଟେ ଆଇସ୍ ଖଣ୍ଡଟା ଅଛି, ଆଇସ୍ ଖଣ୍ଡଟା ଯେତେବେଳେ ଆପଣଙ୍କର ଗୋଟେ ଆଇସ୍ ଖଣ୍ଡରେ ନା ଜଣକୁ ଦେହରେ ଆପଣ ଟଚ୍ କରିଦେବେ, ବହୁତ ଅଧିକ ଥଣ୍ଡା ଲାଗିବ, ତାକୁ ଯେଉଁଟା ସମ୍ଭାଳିବାଟା କଷ୍ଟ। ଯେତେବେଳେ ସେଠି ଟିକେ ହାଲକା ଗରମ ବାଜିବ, ସେଟା ତରଳି ଯିବ, ଜଳ ହେଇଯିବ। ସେ ସମୟରେ ସେ ଆଇସ୍ଟା ଯେଉଁ ବହୁତ ଥଣ୍ଡା ଆମକୁ ଅସମ୍ଭାଳ ହେଇଯାଇଥାଏ, ସମ୍ଭାଳି ପାରିନଥାନ୍ତି ସେ ଥଣ୍ଡାଟାକୁ, ସେଟାକୁ ଆମେ ସମ୍ଭାଳି ପାରିଥାନ୍ତି। ସେଇଭଳି ଭାବରେ ଆମର ଯେତେ ସବୁ କର୍ମା ଗୁଡ଼ାକ ରହିଛି, ଆମର ଯେତେ ଓରା ଗୁଡ଼ାକ ସବୁ କ୍ଲିନ୍ ନାହିଁ, ସେ ଏଇ ଯେଉଁ ନବରାତ୍ର ସମୟରେ ଆମେ ଜମା କାହା ଉପରେ ରାଗିବେନି, କାହାକୁ ଈର୍ଷା କରିବେନି, ଛୋଟ ପିଲାଙ୍କୁ ଜମା ଗାଳି କରିବା, ପାଟି କରିବା, ବାଡ଼ାବାଡ଼ି କରିବା ଏସବୁ କରିବେନି, କାହା ସହିତ ଯୁକ୍ତି ତର୍କ ଝଗଡ଼ାକୁ ଯିବେନି। ଆପଣ ଭାବିବେ ମୋତେ ସିଏ କହୁଛି, ମୁଁ ତାକୁ କାହିଁ ଛାଡ଼ିଦେବି, କାହାକୁ କହିକି ଲାଭ ବି କ'ଣ? ଯେତେ ଆପଣ ମାନେ ନଜର ହିଁ ଦେବେନି ଟୋଟାଲ, ଯେ ଯାହା କହୁଛି କହୁ। ତ ନବରାତ୍ରର ଯଦି ପାଳନ କରୁଛନ୍ତି, ବହୁତ ଆପଣ ଚିନି ନହେଲେ ଲୁଣ ଛାଡ଼ିବେ, ଆପଣଙ୍କର ବେଡ଼୍ରେ ଆପଣ ଶୋଇବେ ନାହିଁ, ଅଲଗା ବେଡ଼୍ରେ ଆପଣ ଶୋଇବେ। ପିଲାମାନଙ୍କ ସହିତ କୌଣସି, ଆମେ ନବରାତ୍ର କରିଛନ୍ତି କିନ୍ତୁ ଫୋନ୍ରେ ବହୁତ ସାରା ଗପ କରିବା, ବହୁତ କଥା ଅନ୍ୟ ବିଷୟରେ ଆଲୋଚନା କରିବା, ଅନ୍ୟ ମାତା ରାଣୀଙ୍କୁ ଆମେ ଯେତେବେଳେ ପୂଜା କରୁଛନ୍ତି ସେତେବେଳେ ଅନ୍ୟ କାହା କଥା ଆସିବ କେମିତି? ଠିକ୍ ଅଛି ନା? ତ ମେନ୍ ଜିନିଷ ହେଉଛି ଆପଣ କେତେ ପୂଜା କଲେ, ପୂଜାର ଏକ୍ଜାକ୍ଟ ଜିନିଷ କ'ଣ? ଆମେ ଯଦି ଯେଉଁ ସମୟରେ ପୂଜା କରିବା ସେ ସମୟରେ ଆମେ ଅନ୍ୟର କ୍ଷତି ଚାହୁଁଥିବା, ଅନ୍ୟ ବିଷୟରେ ବହୁତ ଭାବୁଥିବା, ସେଟା ପୂଜାରେ ଯିବ, ସେ ପୂଜାର ଫଳ କେମିତି ମିଳିବ? ସେଠି ଭଗବାନ ରହିବେ ଆମ ପାଖରେ, ଶୁଣିବେ ଆମ କଥା। ତେଣୁ ନବରାତ୍ର ସମୟରେ ଆପଣ କେବେ କାହା ପ୍ରତି ଭାବି, ନବରାତ୍ର କ'ଣ, କେବେ ବି କାହାକୁ ଈର୍ଷା କରିବେନି। ସବୁବେଳେ ନିଜକୁ ଏଇ ଜାଗାରେ ରଖିବେ, ନିଜକୁ ଭାବି ହଁ ମୁଁ ତ ସବୁଠୁ ଠିକ୍ ଅଛି, ମୁଁ ଓକେ, ତ ଆଉ କାହିଁ କାହାକୁ ଖରାପ ଆସିବ କାହା ପ୍ରତି ଭାବନା। ତ ନବରାତ୍ରରେ ଲୁଣ କି ଚିନି ଯେମିତି କହିଲେ ଗୋଟେ କିଛି ଖାଇବେ ନାହିଁ, ନିଜକୁ ନୀତି ନିୟମ ସଂଯମ ଭିତରେ ଆପଣ ରଖିବେ। ଦୁର୍ଗା ଚାଳିଶା ପାଠ କରିବେ, ଦ୍ୱାଦଶ ନାମାବଳୀ ପାଠ କରିବେ, କବଚ, କୁଞ୍ଜିକା, ଅର୍ଗଳା ସ୍ତୋତ୍ର ଏ ମଧ୍ୟ ଏହାକୁ ମଧ୍ୟ ଆପଣ ପାଠ କରିବେ। ମାଆଙ୍କୁ ଏ ଯେଉଁ ନବରାତ୍ର ଭିତରେ ମାଆଙ୍କୁ ସବୁ ଜିନିଷ, ଲବଙ୍ଗର ମାଳ ହେଲା, ଲେମ୍ବୁର ମାଳ ହେଲା, ହଳଦୀର ମାଳ ହେଲା, ପଦ୍ମ ଫୁଲର ମାଳ ହେଲା, ତ୍ରିଶାଖା ବେଲପତ୍ରର ମାଳ ହେଲା, ସୁଗନ୍ଧିତ ପୁଷ୍ପର ମାଳ ହେଲା, ଇଏ ସବୁ ମାଳା ମାଆଙ୍କୁ ଆପଣ ଅର୍ପଣ କରିବେ। ଇଏ ବହୁତ ଶୁଭ ରହିବ। ଏଇ ଯେଉଁ ନବରାତ୍ରର ପ୍ରଥମ ଦିନରେ ଆଜି ଏ କ'ଣ କରିବେ ଆପଣ, ଏକ ଭୋଜପତ୍ରରେ ଆପଣଙ୍କର ମନର କଥାକୁ, ଏ ଭୋଜପତ୍ରରେ ଆପଣ ମନର କଥାକୁ ମାଆଙ୍କ ପାଖରେ ଦେଇଦେବେ, ଲେଖିକି ଦେବେ ଏବଂ ଦୀପ, ଅଖଣ୍ଡ ଜ୍ୟୋତି ଦୀପ ଜଳାଇବେ ଏବଂ ସମର୍ପଣ ଭାବରେ ସେ ଜିନିଷକୁ ସମର୍ପଣ କରିଦେବେ। ମାଆଙ୍କୁ କହିବେ କି ଏଇ କାର୍ଯ୍ୟ କର୍ମ କ୍ଷେତ୍ରରେ ହେଉ, ବିବାହର କଥା ହେଉ, ସନ୍ତାନର କ୍ଷେତ୍ର କଥା ହେଉ, ଯେଉଁ କଷ୍ଟ ଲାଇଫରେ ଅଛି, ଆଜି ପ୍ରତିପଦରେ ଭୋଜପତ୍ରରେ ମନେ ରଖନ୍ତୁ, ଭୋଜପତ୍ର ଆଣିବେ। ପ୍ରତିପଦ ହେଉଛି 1:24 ଭିତରେ, ତେଣୁ 1:24 ଭିତରେ ଆପଣ ଭୋଜପତ୍ରରେ କ'ଣ କରିବେ, କେଶରକୁ ହାଲକା ଗଙ୍ଗା ଜଳରେ ଇଙ୍କ ବନେଇଦେବେ, ଡାଳିମ୍ବ କାଠି ଦ୍ୱାରା ଆପଣ ଆଣିବେ, ସେ ଭୋଜପତ୍ରରେ ଆପଣ ଲେଖିବେ, ଲେଖିକି ମାଆଙ୍କୁ ତାକୁ ମାଆଙ୍କ ପାଦ ତଳେ ରଖିଦେବେ। ଏହାକୁ କରିବେ। ଆଜି ଦିନ 1:24ରୁ ଦ୍ୱିତୀୟା ଆରମ୍ଭ ହେଉଛି। ଏଇ ଯେଉଁ ନବରାତ୍ରରେ ଦ୍ୱିତୀୟା ଠାରୁ ଆପଣ କ'ଣ କରିବେ, ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ରମାଙ୍କୁ ଦର୍ଶନ କରିବେ, ଚନ୍ଦ୍ରମାଙ୍କୁ କର୍ପୂରର ଆଳତି କରିବେ। କଣ୍ଟିନ୍ୟୁ ଦ୍ୱିତୀୟା ଠାରୁ ଆପଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯଦି ଚନ୍ଦ୍ରମାଙ୍କୁ ପୂଜା କରୁଛନ୍ତି, ମାନସିକ ସ୍ଥିତି, ଆପଣଙ୍କର ଧନ ଆଉ ସମ୍ପର୍କ ଇଏ ବହୁତ ମଜବୁତ ହେବ ଏବଂ ମନଟା କେବେ ଦୁଃଖୀ ଦୁଃଖୀ ହେବନି, ହାପି ହାପି ରହିବ। ଆଦ୍ରା ନକ୍ଷତ୍ରରେ ଚନ୍ଦ୍ରମା ସକାଳ 8:47 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ପୁନର୍ବସୁ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 1:28ରୁ 3:07 ପର୍ଯ୍ୟନ୍ତ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। ଦିନ 3:47ରୁ ସନ୍ଧ୍ୟା 6:25 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 7:08ରୁ 9:18 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12:11ରୁ 2:21 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏ ଯେଉଁ ରାତ୍ର ସମୟରେ ମାଙ୍କର ନାମ ଜପ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ରହିଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଆନ୍ତର୍ଜାତୀୟ ନିଶା ମୁକ୍ତି ଦିବସ ମଧ୍ୟ। ତେଣୁ ସମସ୍ତେ ଶପଥ କରିବା ନିଶା ନ ନେବା ପାଇଁ। ନିଶା ଦେହ ପାଇଁ ଭଲ ନୁହେଁ। ଲିଭର, କିଡ଼ନୀକୁ ଯେତିକି ଡ୍ୟାମେଜ୍ କରିବ, ଆକାଉଣ୍ଟରୁ ଯେଉଁ ବାଲାନ୍ସ ଥିବ ତାକୁ ବି ସେ ତାକୁ ଡାଉନ୍ କରିନେବ। ତେଣୁ ନିଶା ଏମିତି ଭଲ ନୁହେଁ। ଆପଣଙ୍କର ଜାତକର ସେକେଣ୍ଡ ହାଉସ୍ ବହୁତ ପୀଡ଼ିତ ଅବସ୍ଥାକୁ ଚାଲିଯିବ ଯଦି ନିଶା ନେଉଛନ୍ତି। ତେଣୁ ନିଶା ନ ନେବା ପାଇଁ ଶପଥ କରନ୍ତୁ ଏବଂ ତାକୁ ତ୍ୟାଗ କରିଦିଅନ୍ତୁ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହେବ। କିଛି ଖୁସି ଆପଣଙ୍କ ଲାଇଫରେ ଆସିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ସନ୍ତାନ କ୍ଷେତ୍ର ଶୁଭ ରହିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ ପିଲାମାନଙ୍କ ପାଇଁ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କର୍ମକ୍ଷେତ୍ରରେ ସଫଳତା ଆସିବ। ପୂଜା ପାଠ, ଭଗବାନଙ୍କର ଦର୍ଶନ ମଧ୍ୟ ବହୁତ ଭଲ ରହିବ। ମନରେ ଶାନ୍ତି ଏବଂ ଖୁସି ମଧ୍ୟ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂରପୁଚ୍ଛ କୃଷ୍ଣ ଭଗବାନଙ୍କୁ ମନ୍ଦିରରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି। ଖାଦ୍ୟ ଶରୀରରେ କ୍ଷତି ପହଞ୍ଚାଇପାରେ। ଯେଉଁ ଖାଦ୍ୟ ଶରୀର ପାଇଁ ଠିକ୍ ନୁହେଁ, ଯେଉଁ ଖାଦ୍ୟ ଶରୀରରେ ଅସୁସ୍ଥ କରିବ, ବାହାରର ଖାଦ୍ୟ, ବହୁତ ସାରା ତେଲ ମସଲା, ଏସବୁ ଜିନିଷକୁ ଆଜି ଆପଣ ଆଭଏଡ଼ କରିବେ। ଖାଦ୍ୟକୁ ନେଇ ଶରୀର ଅସୁସ୍ଥ ହୋଇପାରେ। ସ୍କିନ୍ ପ୍ରୋବ୍ଲେମ୍, ଫେସ୍ରେ କିଛି ପ୍ରୋବ୍ଲେମ୍, ଦାନ୍ତ ବିନ୍ଧିବା, ମନର ଚିନ୍ତାଟା ବହୁତ ଅଧିକ ରହିବା, କୌଣସି ଜାଗାରେ କ'ଣ ଗୋଟେ କହିଦେଲେ ସେ କଥାକୁ ନେଇକି ବହୁତ ଭାବିବେ, ସେସବୁ ଜିନିଷ ମଧ୍ୟ କିଛି ଆପଣଙ୍କର ହୋଇପାରେ। ମନରେ ଚିନ୍ତା ବହୁତ ଅଧିକ ରହିବ, ମନରେ କଷ୍ଟ ମଧ୍ୟ କିଛି ଆସିବ, କିନ୍ତୁ ଅର୍ଥ ଆପଣଙ୍କ ପାଖକୁ ଆସିବ। କଳା କ୍ଷେତ୍ର ଭଲ ରହିବ। ଶିକ୍ଷା କ୍ଷେତ୍ର ଶୁଭ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଭଗବାନଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ ତ ଆଜି କିଛି କରିବେ, କିନ୍ତୁ ବହୁତ କିଛି ଗେନ୍ ମଧ୍ୟ କରିବେ। ବିଜନେସ୍ ପାର୍ଟ ବହୁତ ଭଲ ରହିବ। ନିଜ ଭିତରେ ଖୁସି ବହୁତ ଆସିବ, ମନ ଶାନ୍ତି ରହିବ। ମନ ଭିତରେ ଥିବା ଅନେକ ବାଧା କଷ୍ଟ ମଧ୍ୟ ଦୂର ହୋଇଯିବ। ନିଜର ବିଜନେସ୍ ପାର୍ଟ ଉପରେ ବେଶୀ ଫୋକସ୍ କରିବେ। ନିଜର ଲାଇଫଷ୍ଟାଇଲକୁ ବହୁତ ଚେଞ୍ଜ କରିବେ। ନିଜ ଭିତରେ ଖୁସି ବହୁତ ଆଣିବେ। ନିଜ ଭିତରେ ଆନନ୍ଦ ବହୁତ ଆଣିବେ। ନିଜ ଭିତରେ ପରିବର୍ତ୍ତନ ବହୁତ କିଛି ଆସିବ। ଅନେକ କିଛି ବାଧା ଆପଣଙ୍କର ଦୂର ହୋଇଯିବ। ଅନେକ କିଛି ଖୁସି ଆପଣଙ୍କ ଜୀବନରେ ମଧ୍ୟ ଆସିବ। ଅନେକ କିଛି ଅପରଚ୍ୟୁନିଟି ନିହାତି ଭାବରେ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଚିନ୍ତା ମନ ଭିତରେ ଅଧିକ ରହିବ। କୌଣସି ଏକ ଜିନିଷ ଆପଣଙ୍କୁ କଷ୍ଟ ଦେଇପାରେ। ଚୋରିର ସମ୍ଭାବନା, ଖର୍ଚ୍ଚ ଅଧିକ, ଶାରୀରିକ ପୀଡ଼ା, କୌଣସି ଜିନିଷ ନିଜର ମାନେ ଅବହେଳା ପାଇଁ ନିଜର ଖାମଖିଆଲି ପାଇଁ କୌଣସି ଜିନିଷକୁ ଆପଣ ହରାଇ ଦେଇପାରନ୍ତି, କୌଣସି ଜିନିଷକୁ ଆପଣ କାଢ଼ି ଦେଇପାରନ୍ତି, କୌଣସି ଜିନିଷ ଆପଣଙ୍କଠୁ ଚାଲି ଯାଇପାରେ। ମନ ଭିତରେ ଚିନ୍ତା ବହୁତ କିଛି ଆସିବ। ହଜିଯିବା, ଚୋରି ହେବା, ନଷ୍ଟ ହେବା ଭଳି ଜିନିଷ ମଧ୍ୟ କିଛି ହୋଇପାରେ ଆପଣଙ୍କ ସହିତ। ଗାଡ଼ିରେ ଆପଣ ଯିବା ସମୟରେ ଦେଖି ଚାହିଁ ଗାଡ଼ିରେ ବସିବା, ଗାଡ଼ିରୁ ଓହ୍ଲେଇବା, ଏସବୁ କରିବେ। କୌଣସି ଜିନିଷ ଆପଣଙ୍କର ସମସ୍ତ ଜିନିଷ ଆପଣଙ୍କ ନିୟନ୍ତ୍ରଣ ଭିତରେ ରଖିବେ। କୌଣସି ଜିନିଷକୁ ଖାମଖିଆଲି ଭାବରେ କରନ୍ତୁ ନାହିଁ। କିଛି ଅତି ଅରିଜିନାଲ ଡକୁମେଣ୍ଟ ହେଲା, କୌଣସି ବି ଜିନିଷ ଆପଣଙ୍କଠୁ ଚାଲି ଯାଇପାରେ। ଏସବୁ ଜିନିଷ ପ୍ରତି ଆପଣ ଯେତେ ସତର୍କ ରହିବେ, ଧ୍ୟାନ ରଖିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଲାଭବାନ ରହିବେ। ମନରେ ଖୁସି ବହୁତ ଆସିବ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ଅନେକ ବାଧା ଆପଣଙ୍କର ଦୂର ହେବ। ଅନେକ ଖୁସି ଆପଣଙ୍କ ଲାଇଫରେ ଆସିବ। ଅର୍ଥ ଆସିବ, ସମ୍ମାନ ଆସିବ, ଧନ ସମ୍ପତ୍ତି ପ୍ରାପ୍ତିର ଯୋଗ ରହିଛି। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ। ମିଟିଂ ବହୁତ ଭଲ ହେବ। ଡିଲ୍ କିଛି ହୋଇପାରେ। ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଅପରଚ୍ୟୁନିଟି କେହି ଆଜି ଆପଣଙ୍କର ଅଟକେଇ ପାରିବେ ନାହିଁ। କୌଣସି ବି କାର୍ଯ୍ୟକୁ ଆପଣ ଅତି ସୁନ୍ଦର ଭାବରେ ମଧ୍ୟ କରିପାରିବେ। କୌଣସି ବି କାର୍ଯ୍ୟର କିଛି ବାଧା, କୌଣସି କାର୍ଯ୍ୟର କିଛି କଷ୍ଟ, କୌଣସି କାର୍ଯ୍ୟରେ କୌଣସି ପ୍ରୋବ୍ଲେମରେ ପଡ଼ିଯିବା ଭଳି ଜିନିଷ ଆଜି କିଛି ନାହିଁ। ଆପଣଙ୍କୁ ଆପଣଙ୍କର ସନ୍ତାନର ସୁଖ ମିଳିବ, ବନ୍ଧୁଙ୍କର ସୁଖ ମିଳିବ, କର୍ମକ୍ଷେତ୍ରରେ ଖୁସି ରହିଛି, ଲୋକ ସମ୍ପର୍କ ବହୁତ ଭଲ ରହିବ, ମିଟିଂ ଭଲ ଭାବରେ ହେବ ଏବଂ ଅପରଚ୍ୟୁନିଟି ବି ବହୁତ ଭଲ ଭାବରେ ଆସିବ। ପ୍ରତ୍ୟେକ ଜିନିଷର କିଛି ନୂଆ ରୂପ ରଙ୍ଗ ଆସିବ ଏବଂ ଚାଲି ଯାଇଥିବା ଜିନିଷଟା ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ସାମାନ୍ୟ କିଛି ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜ କର୍ମକ୍ଷେତ୍ରରେ ବହୁତ କିଛି ସଫଳତା ଆପଣଙ୍କୁ ମିଳିବ। ନିଜ କର୍ମକ୍ଷେତ୍ରରେ ଆଜି ଆପଣ ବହୁତ ଆଗକୁ ବଢ଼ିବେ। ନିଜ କର୍ମକ୍ଷେତ୍ରରେ ଅନେକ କିଛି ଅପରଚ୍ୟୁନିଟି ଆଜି ଆପଣ ଗେନ୍ କରିବେ। ଆପଣଙ୍କର ମାର୍କେଟିଂ ଫିଲ୍ଡରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଖକୁ ବହୁତ ସାରା ଖୁସି, ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଭଲ ପାଇବା ଆପଣଙ୍କ ପାଖକୁ ଆସିବ ଏବଂ ଆପଣଙ୍କ କାର୍ଯ୍ୟରେ ଆପଣ ସକ୍ସେସ୍ ମଧ୍ୟ ହେବେ। ଇଣ୍ଟରଭ୍ୟୁ ଭଲ ହେବ। କୌଣସି ଅଫିସର ଡକୁମେଣ୍ଟ ବା ଅଫିସର କାଗଜପତ୍ରର କିଛି ପ୍ରୋବ୍ଲେମ୍ ଥିଲା, ସେ କାଗଜପତ୍ର କାର୍ଯ୍ୟ ସବୁ ଆପଣଙ୍କର ଭଲ ହୋଇଯିବ। ଅନେକ କିଛି ଭଲ ପାଇବା, ଅନେକ କିଛି ସମ୍ମାନ ଆପଣଙ୍କ ପାଖକୁ ଆସିବ। ଅନେକ କିଛି ଡାଉଟ୍ ମନରୁ କ୍ଲିଅର ହେବ। ଅନେକ କିଛି ବାଧା ମଧ୍ୟ ଆପଣଙ୍କ ମନ ଭିତରୁ ଚାଲିଯିବ। ଅନେକ କିଛି ଖୁସି ମଧ୍ୟ ଆପଣଙ୍କ ଲାଇଫରେ ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ଭିତରେ ଯେଉଁ କଷ୍ଟ ଥିଲା, ମନ ଭିତରେ ଯେଉଁ ପୀଡ଼ା ଥିଲା, ସେଟା ହାଲକା ହେଇଯିବ। ସ୍ୱାସ୍ଥ୍ୟ ଫାଷ୍ଟ, ଯଦି ସ୍ୱାସ୍ଥ୍ୟ ଖରାପ ଥିଲା, ସ୍ୱାସ୍ଥ୍ୟ ଠିକ୍ ହେବ। ଆପଣ କୌଣସି ଏକ ଜାଗାରେ ଯେଉଁଠି ଆପଣଙ୍କୁ ଅସ୍ତବ୍ୟସ୍ତ ହେଇଯାଉଥିଲେ, ରହିବା ପାଇଁ ଇଚ୍ଛା ନଥିଲା, ସେ ଜାଗାରୁ ଆପଣ ବାହାରି ଆସିବେ। ବନ୍ଧନର ଯୋଗ ଥିଲା, ବନ୍ଧନରୁ ବାହାରିବେ। ହସ୍ପିଟାଲରେ ଥିଲେ, ସେଠୁ ବାହାରିବେ। କୌଣସି ଜାଗାରେ ଆପଣଙ୍କୁ ବହୁତ ସାରା ପ୍ରେସରରେ ରଖାଯାଇଥିଲା, ଆପଣଙ୍କୁ ପୀଡ଼ା ଦିଆଯାଉଥିଲା, କଷ୍ଟ ଦିଆଯାଉଥିଲା, ସେଇଟା ଶାରୀରିକ ହଉ ମାନସିକ, ସେଥିରୁ ଆପଣ ବାହାରିବେ। କୌଣସି ବି କାର୍ଯ୍ୟ ଆପଣଙ୍କର ଅଟକିକି ରହିବ ନାହିଁ। କେହି ନା କେହି ସେଟା ହାଲକା କଷ୍ଟ ଆସିବ, ବେଶୀ ଆପଣଙ୍କୁ ପେନ୍ ନେବାକୁ ପଡ଼ିବନି କି ବହୁତ କିଛି ପୀଡ଼ାରୁ ଆପଣ ତାକୁ ଉଠିବେ ନାହିଁ। କିଛି ହାଲକା କଷ୍ଟ ରହିବ, ଯେଉଁଦ୍ୱାରା କି ଆପଣ ସେ ଜିନିଷର ସକ୍ସେସ୍ ମଧ୍ୟ ବହୁତ କିଛି ପାଇବେ। ପୂଜା ପାଠ ଭଲ ରହିବ, ଭଗବାନଙ୍କର ଦର୍ଶନ ଭଲ ରହିବ, ଖାଦ୍ୟ ବହୁତ ଭଲ ଭାବରେ ମିଳିବ, ଶିକ୍ଷା ଭଲ ଭାବରେ ମିଳିବ, ଭଲ ଗୁରୁ ଆଜି ଆପଣଙ୍କୁ ମିଳିବେ, ଭଲ ଜୁଏଲାରୀ ଆପଣ କିଣାକିଣି କରିବେ, ଭଲ କପଡ଼ା କିଣାକିଣି କରିବେ, ମିଟିଂ ଆପଣଙ୍କର ଭଲ ହେବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଖୁସି ଆନନ୍ଦ ବହୁତ ରହିବେ, ଅତିଥି ଆପଣଙ୍କ ପାଖକୁ ଆସିପାରନ୍ତି। ସବୁ ଜିନିଷର ନା, ଯେଉଁ ଜିନିଷରେ ଆମେ ସ୍ପିରିଚୁଆଲ ଆଡ଼କୁ ବି ଯାଇପାରୁଥିବା, ଆମ ଭିତରେ ଖୁସି ବି ଥିବ, କୌଣସି ଜିନିଷ କାହାର ଖରାପ ହେଉନଥିବ, ସେଇଭଳି ଦିନ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କୌଣସି ଏକ ଜିନିଷକୁ ପାଇବା ପାଇଁ ଓଭର ଥିଙ୍କିଂ, ମାନେ ବହୁତ ଜିନିଷକୁ ଆଜି ଆପଣ ଭାବିବେ, ଯେଉଁଟାକି ଏକ୍ସଟ୍ରିମ୍ ଲେବୁଲର ଭାବନା, କିଛି ଜିନିଷ ତା ଭିତରେ ନଥିବ। ଓଭର ଥିଙ୍କିଂ ବହୁତ ଅଧିକ ରହିବ। ବହୁତ ଜିନିଷରେ ଆଜି ନିଜକୁ ଇନସିକ୍ୟୁର ଫିଲ୍ କରିବେ। ହେଲ୍ଥ ପ୍ରୋବ୍ଲେମ୍ କିଛି ରହିବ, ମିଟିଂର ବାଧା ଆସିବ, ଲଭ୍ ଲାଇଫ୍ର କିଛି କଷ୍ଟ ଆସିବ, ପୂଜା ପାଠ, ଯାତ୍ରା କରିବା ସମୟରେ କିଛି କଷ୍ଟ, କୌଣସି ଡିଲ୍ ହେବାରେ, ମିଟିଂ କାର୍ଯ୍ୟରେ ଆପଣଙ୍କ ପାଇଁ ବାଧ୍ୟ, ଟ୍ରାଫିକରେ ବହୁ ସମୟ ରହିଯିବା, କୌଣସି ଗାଡ଼ିରେ ବହୁତ ସମୟ ଫସିକି ରହିଯିବା, ଟାଇମ୍ରେ ଜାଗାରେ ନ ପହଞ୍ଚିବା, ଯାତ୍ରାରେ ରହିଛି କିଛି କଷ୍ଟ, ଅର୍ଥର ଚୋରି ହେଇପାରେ, ଶାରୀରିକ ପୀଡ଼ା କିଛି ଦେଖାଦେଇପାରେ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ କିଛି ବାଧା ଦେଖାଦେଇପାରେ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବିଶେଷ ଭାବରେ ମାନସିକ କଷ୍ଟ ଅଧିକ ଭାବରେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ। ହଜିଥିବା ଜିନିଷକୁ ଫେରି ପାଇବେ। କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଲୋକ ସମ୍ପର୍କ ବଢ଼ିବ। କିଛି ନୂଆ ଡିଲ୍ ହୋଇପାରେ। ନୂତନ କାର୍ଯ୍ୟରେ କିଛି ଯୋଗ ଦେଇପାରନ୍ତି ଏବଂ ମାନେ ଯେଉଁଟା ଭାବିଥିବେ କି ମୋତେ ବିଜନେସ୍ରେ ଏତିକି ଲାଭ, ତାଠୁ ଅଧିକ ଆପଣ ଲାଭବାନ ରହିବେ। ଖୁସି ବହୁତ ଅଧିକ ମିଳିବ ଆପଣଙ୍କୁ ଆଜି। ମନ ଭିତରେ ଆନନ୍ଦ ଏବଂ ଉତ୍ସାହ ବହୁତ ଅଧିକ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ଶତ୍ରୁର କିଛି ସମସ୍ୟା ଦେଖାଦେବ। ପୀଡ଼ା କିଛି ରହିଛି, ମାନସିକ କଷ୍ଟ କିଛି ରହିଛି, ଡିଷ୍ଟର୍ବ ରହିବ ମାଇଣ୍ଡ ଆପଣଙ୍କର। ବିଜନେସ୍ରେ କିଛି ଲସ୍ ରହିଛି, ମିଟିଂ ସକ୍ସେସ୍ ନ ହୋଇପାରେ, ପରିଶ୍ରମ ଅଧିକ, ଧାଁ ଦୌଡ଼ ଅଧିକ କରିବାକୁ ପଡ଼ିବ। ଶରୀର ପୀଡ଼ା କିଛି ଦେଖାଦେଇପାରେ। କୌଣସି ଜାଗାରେ ନା ଆପଣଙ୍କୁ କିଏ କଥା ଦେଇଥିବେ, ଆପଣଙ୍କୁ କୌଣସି କାର୍ଯ୍ୟରେ କୋଅର୍ଡ଼ିନେଟ୍ କରିବା ପାଇଁ, ଆପଣଙ୍କୁ ହେଲ୍ପ ସବୁ କିଛି ନାହିଁ, ଆପଣଙ୍କୁ ଧୋକା ମିଳିପାରେ, କଷ୍ଟ ହୋଇପାରେ, ଶାରୀରିକ ପୀଡ଼ା, ମାନସିକ ଚିନ୍ତା, ଧାଁ ଦୌଡ଼, ପରିଶ୍ରମ, ସ୍ୱାସ୍ଥ୍ୟଗତ ସମସ୍ୟା, ମେଡ଼ିସିନ ଅଧିକ ନେଇପାରନ୍ତି, ଇଞ୍ଜେକ୍ସନ୍ ଲାଗିପାରେ, ମାନେ ହସ୍ପିଟାଲ ରିଲେଟେଡ୍ କାର୍ଯ୍ୟ ଯାହା ରହିଲା, କୌଣସି ଟେଷ୍ଟ କରିବା, ବଡ଼ିର କେଉଁଠି ପାର୍ଟରେ କିଛି ପ୍ରୋବ୍ଲେମ୍ ଦେଖାଦେବା, ଏସବୁ କିଛି ହୋଇପାରେ। ଡିଷ୍ଟର୍ବ ରହିବେ। ଡେଲି ଡେଲିର ଲାଇଫ୍ର କାର୍ଯ୍ୟଟା ଯେଉଁଟା ଆପଣଙ୍କୁ ଭଲ ଲାଗୁଥିଲା, ଆଜି ସେଇ କାର୍ଯ୍ୟଟା ଆପଣଙ୍କୁ ବିରକ୍ତି ଲାଗିବ। ମନରେ ଉତ୍ସାହ କମିଯିବ, କିନ୍ତୁ ମନକୁ ଷ୍ଟ୍ରଙ୍ଗ କରିକି ରଖିବା, ନିଜର କେୟାର ନେବେ, ଶତ୍ରୁ ସହିତ ଲାଗିବେନି, ଲୋନ୍ କରିବେନି ଆଜି, ହେଲ୍ଥର କେୟାର ନେବେ, ଭାବି ଚିନ୍ତିକି କାର୍ଯ୍ୟ କରିବେ, ଜମା ଏଣୁ ତେଣୁ କଥା ଭିତରେ ନିଜକୁ ରଖିବେନି, ନିଜକୁ ବହୁତ କେୟାରଫୁଲ୍ ନିଜ ପ୍ରତି ରହିବେ ଆଜି। ହଁ, ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ, ବହୁତ ସାରା ଆନନ୍ଦ ଆପଣଙ୍କ ପାଖକୁ ଆସିବ, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ମନରେ ଶାନ୍ତି, ମନରେ ଖୁସି ମଧ୍ୟ ବହୁତ ଆସିବ। ଅନେକ କିଛି ଭାବନା କଷ୍ଟଠାରୁ ଆପଣ ନିଜକୁ ବାହାର କରିନେବେ, ଅନେକ କିଛି ବାଧା ପ୍ରତିବନ୍ଧକ ଠାରୁ ନିଜକୁ ବାହାର କରିନେବେ। ଲଭ୍ ଲାଇଫ୍ ଭଲ ରହିବ, ମନ ଶାନ୍ତି ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ନୂଆ ଅପରଚ୍ୟୁନିଟି ଆସିବ, ଉପହାର ମିଳିପାରେ। ସନ୍ତାନ କ୍ଷେତ୍ର ଶୁଭ ରହିବ, ଶିକ୍ଷା କ୍ଷେତ୍ର ଶୁଭ ରହିବ, ଯାତ୍ରା ମଧ୍ୟ ଶୁଭ ରହିବ, ଖାଦ୍ୟ ବହୁତ ଭଲ ମିଳିବ, ବହୁତ ହାପି ହାପି ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଯାତ୍ରା ଶୁଭ ରହିବ। ଆଜି କୌଣସି ଜାଗା ଦେଖିବା, ଜାଗା ଘର କିଣାକିଣି କରିବା, ଘର କାର୍ଯ୍ୟ ଆରମ୍ଭ କରିବା, ଭୂମି କିଣିବା, କାଗଜପତ୍ରର କାର୍ଯ୍ୟ ଘର ବା ଗାଡ଼ିର କରେଇବା, ଏସବୁ ବହୁତ ଭଲ ରହିବ। ନିଜ ମା ଏବଂ ନିଜ ସନ୍ତାନ ସହିତ ବହୁତ ଆଟାଚ୍ ରହିବେ ଆଜି। କର୍ମକ୍ଷେତ୍ର ମଧ୍ୟ ଅତି ଶୁଭ ରହିଛି, ଶିକ୍ଷା କ୍ଷେତ୍ର ମଧ୍ୟ ଅତି ଭଲ ରହିଛି। ମନରେ ବହୁତ ସାରା ଖୁସି ଆଜି ଆପଣଙ୍କର ଆସିବ। ରୋଷେଇ ଭଲ କରିବା, ଘରକୁ ସଜେଇବା, ଘର ପାଇଁ ଜିନିଷ କିଣିବା, ଫଟୋ ଉଠେଇବା, କିଛି ଗୋଟେ ଷ୍ଟୋରି, ଯେଉଁମାନେ କବିତା ଗଳ୍ପ ଏସବୁ ଲେଖାଲେଖି କରୁଛନ୍ତି, ସବୁ କବିତା ଗଳ୍ପ ଲେଖିବା, ଷ୍ଟୋରି ଲେଖିବା, କୌଣସି ରିଆଲିଟି ଉପରେ ଯିବା, କୌଣସି ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରିବା, ସତ୍ୟତା ବାହାର କରିବା, ଏସବୁ ଦିନ ଏଇସବୁ କାର୍ଯ୍ୟ ଆଜି ଆପଣଙ୍କ ସହିତ ରହିଛି। ଏ ଦିନଟା ଆପଣଙ୍କର ଯେଉଁ କାର୍ଯ୍ୟ ବି କରିବେ ନା, ଆପଣଙ୍କ ସହିତ ଖୁସି ଖୁସିରେ ସବୁକିଛି ହେବ। କିନ୍ତୁ କୌଣସି ଜିନିଷ ନା ଆପଣଙ୍କୁ ତରବରିରେ ହଡ଼ବଡ଼ିରେ ବହୁତ ସାରା ଜିନିଷକୁ ଏକା ସାଙ୍ଗରେ କରିବା, ଏମିତି କାର୍ଯ୍ୟ କରିବେନି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।